କୋଭିଡର ନୂଆ ଭାରିଏଣ୍ଟର ଭୟାବହତା ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସବୁ ଦେଶକୁ ସତର୍କ କରାଇଛି। ଏହି ନୂଆ ଭାରିଏଣ୍ଟ ଅଧିକ ସଂକ୍ରମଣଶୀଳ ଥିବାରୁ ଜନସାଧାରଣ ଏହାକୁ ଗୁରୁତର ସହ ନେବା ପାଇଁ ମୁଖ୍ୟମନ୍ତ୍ରୀ ସତର୍କ କରାଇଛନ୍ତି। କୋଭିଡ ନିୟମ ଯେପରି କଡ଼ାକଡ଼ି ପାଳନ କରାଯିବ, ଏଥିପ୍ରତି ସତର୍କ ପଦକ୍ଷେପମାନ ନେବା ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଉପଜିଲ୍ଲାପାଳ ଶ୍ରୀ ସୋନାଲ ଜେନା ପୌର ପରିଷଦର ସମସ୍ତ ବାଣିଜ୍ୟ ପ୍ରତିଷ୍ଠାନ ଓ ଶିକ୍ଷାନୁଷ୍ଠାନଗୁଡ଼ିକ ପରିଦର୍ଶନ କରି କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ ନ କଲେ ଅମାନ୍ୟ ପ୍ରତିଷ୍ଠାନ ଓ ଅନୁଷ୍ଠାନକୁ ବନ୍ଦ କରିଦିଆଯିବା ଭଳି ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସତର୍କ କରାଇଛନ୍ତି। ଏହି ପରିଦର୍ଶନ ବେଳେ ଶ୍ରୀ ଜେନାଙ୍କ ସହ ସ୍ଥାନୀୟ ତହସିଲଦାର ଶ୍ରୀ ଶରତ ଚନ୍ଦ୍ର ନାୟକ, ଆଦର୍ଶ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଯଶବନ୍ତ ହିଆଲ ଉପସ୍ଥିତ ଥିଲେ। ଉପଜିଲ୍ଲାପାଳଙ୍କ ଏଭଳି ପଦକ୍ଷେପକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ପୂର୍ବରୁ ଦେଖାଦେଇଥିବା କୋଭିଡ ସଂକ୍ରମଣ ସମୟରେ ଉପଜିଲ୍ଲାପାଳଙ୍କ ଏଭଳି କଡ଼ା ପଦକ୍ଷେପ ଯୋଗୁଁ ସାଧାରଣରେ ସଂକ୍ରମଣ ବ୍ୟାପିବା ପରିସ୍ଥିତି ଉପରେ ରୋକ ଲାଗିଥିଲା। ଉପଜିଲ୍ଲାପାଳ ମହୋଦୟ ପୌର ପରିଷଦର ଅଧ୍ୟକ୍ଷ ଥାଇ ମଧ୍ୟ ପୌରାଞ୍ଚଳକୁ ବୁଲି ପୌର ପରିମଳ ବ୍ୟବସ୍ଥାର ସମୀକ୍ଷା କରିବା ଦେଖାଯାଇନଥିବା ବେଳେ ଦୀର୍ଘ ଦିନ ପରେ ହଠାତ୍ ପୌରାଞ୍ଚଳ ମଧ୍ୟରେ ଘୁରି ସ୍ଥିତି ଅନୁଧ୍ୟାନ କରିବା ସାଧାରଣରେ କୌତୂହଳ ସୃଷ୍ଟି କରିଛି। ପୂର୍ବ ଲହରୀ ଅପେକ୍ଷା ବର୍ତ୍ତମାନର ଆଗାମୀ ଲହରୀ ପରିସ୍ଥିତି ଭୟାବହ ଥିବାରୁ ସହରାଞ୍ଚଳ ମଧ୍ୟରେ ହେବାକୁ ଥିବା ଉତ୍ସବ ମହୋତ୍ସବ ପାଳନ ବେଳେ ନିୟମକୁ କଡ଼ାକଡ଼ି କରାନଗଲେ ଆଗାମୀ ଦିନରେ ସଂକ୍ରମିତ ଅଧିକରୁ ଅଧିକ ବୃଦ୍ଧି ହୋଇ ମୁକାବିଲା ପରିସ୍ଥିତି ହାତଛଡ଼ା ହୋଇପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଦେଖିବାକୁ ରହିଲା ଏନେଇ ସ୍ଥାନୀୟ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।